ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲେ ତିନି ଦଳ। ସରଗରମ ହେବ ପ୍ରଚାର ମଇଦାନ। ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ବିଜୟ ନେଇ ତିନି ଦଳ ଆଶାବାଦୀ। ଅବନ୍ତୀ ଦାସଙ୍କୁ ମଇଦାନକୁ ଓହ୍ଲାଇ ବିଜେଡି ଖେଳିଲା ମହିଳା କାର୍ଡ। ମୋଦି ସରକାରଙ୍କ ବିମୁଦ୍ରୀକରଣ ନିଷ୍ପତ୍ତିର ସାମ୍ବିଧାନିକ ବୈଧତାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ମାମଲା। ଆରବିଆଇ ଓ କେନ୍ଦ୍ରକୁ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ। କୋର୍ଟ କହିଲେ, ଲକ୍ଷ୍ମଣ ରେଖା ବାବଦରେ ସଚେତନ ଅଛୁ। ନଭେମ୍ବର 9ରେ ଶୁଣାଣି। ଗାଡ଼ିରେ high security register number plate ଲଗାଇବା ନିଷ୍ପତ୍ତିକୁ ବିରୋଧ। ହାଇକୋର୍ଟରେ ଦାୟର ହେଲା ଜନସ୍ୱାର୍ଥ ମାମଲା। ଅନଲାଇନ ଓ ଅଫଲାଇନରେ ବୁକିଂ ପାଇଁ ଅନୁରୋଧ। ଆବେଦନକାରୀ କହିଲେ, ଏଚ୍ଏସ୍ଆରପିର ଲାଭ କଣ ଜାଣିନାହାନ୍ତି ସାଧାରଣ ଲୋକ। ଚିନ୍ତା ବଢ଼ାଇଲା ଦରଦାମ। ସେପ୍ଟେମ୍ବରରେ ଖୁଚୁରା ମୁଦ୍ରାସ୍ଫୀତି ଛୁଇଁଲା 7.41%। 5 ମାସରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଲା ମହଙ୍ଗା ଦର। ଗତବର୍ଷ ତୁଳନାରେ ପାଖାପାଖି ଡବଲ ହେଲାଣି ମହଙ୍ଗା ଦର। ରୁଷର ପରମାଣୁ ଧମକକୁ ନେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ବଡ଼ ବୟାନ। କହିଲେ, ପରମାଣୁ ଆକ୍ରମଣର ଜବାବ ଦେବାକୁ ଆମେରିକା କରିଛି ସ୍ୱତନ୍ତ୍ର ଯୋଜନା। ସେପଟେ ନାଟୋ ଦେଶଗୁଡ଼ିକଠାରୁ ଅଧିକ ଏୟାର ଡିଫେନ୍ସ ସିଷ୍ଟମ ଯୋଗାଇ ଦେବାକୁ ୟୁକ୍ରେନର ନିବେଦନ। ରାଜ୍ୟ କ୍ରିକେଟ ପ୍ରଶାସନରେ ପ୍ରବେଶ କରିପାରନ୍ତି ପ୍ରଣବ ପ୍ରକାଶ ଦାସ। 73 ଜଣ ଭୋଟର ତାଲିକାରେ ଯାଜପୁର ବିଧାୟକଙ୍କ ନାଁ। ସଭ୍ୟ ହେବା ପରେ ବଢ଼ିଲା ଚର୍ଚ୍ଚା। ଓସିଏର ପୂର୍ବତନ କର୍ମକର୍ତ୍ତା କହିଲେ, ସଭାପତି ପଦ ଉପରେ ରହିଥାଇପାରେ ନଜର। କୋରିୟର କଣ୍ଟେନରରେ ଭାଙ୍ଗ। ଓଡ଼ିଶା ଅବକାରୀ ଇତିହାସରେ ପ୍ରଥମ ଥର ଏକାଥରକେ 60 ଲକ୍ଷ ଟଙ୍କାର ଭାଙ୍ଗ ଜବତ। ବିହାରର ଦୁଇ ଅଭିଯୁକ୍ତ ଗିରଫ। ଭାଙ୍ଗ କାରବାର ଖୋଳତାଡ଼ କରୁଛି ଅବକାରୀ ଟିମ୍।